ତ ଇଏ ଯେଉଁ ପୃଥିବୀ ବର୍ଷରେ ଯେତିକି ମହାମାରୀ ହେଇଛି, ତ ଆପଣ ଯେମିତି କହିଲେ, ସ୍ପାନିଶ ଫ୍ଲୁ ପରେ ଏହା ଏକ ମହାମାରୀ ଯେଉଁ ପୁରା ପୃଥିବୀକୁ ପ୍ରଳୟ କରିଦେଇଛି। ଏବଂ ଯାହା ପୁରୁଣା ଆମର ସାଇନ୍ସ ହିସାବରେ ଆମେ ଯଦି ଦେଖିବା, ତୃତୀୟରୁ ଚତୁର୍ଥ ଲହର ପରେ ଅଟୋମେଟିକ୍ ଜୀବାଣୁର ଘାତକ ଶକ୍ତି କିମ୍ବା ସଂକ୍ରମଣ ଶକ୍ତି କମିଯିବ। ଆଉ ଯେଉଁ ଆପଣ କହିଲେ ଦୀର୍ଘ ଦିନ ଧରି, ସମୟ ଧରି ଇଏ ରହିଛି, ଏଥିରେ ତିନୋଟି ଜିନିଷ ଅଛି: ଏଜେଣ୍ଟ ଯେଉଁ କୋଭିଡ଼ ଭାଇରସ୍, ହୋଷ୍ଟ ଆମର ଯେଉଁ ପପୁଲେସନ୍, ଏନଭାୟରମେଣ୍ଟ। ସୋ ପପୁଲେସନ୍ ବଢ଼ିଛି, 1919ରୁ ଆଜି ଦିନରେ ବହୁତ ବଢ଼ିଯାଇଛି। ନୂଆ ଭାଇରସ୍ ମ୍ୟୁଟେଟ୍ ବି କରୁଛି, ଡିଫରେଣ୍ଟ ତାର ଷ୍ଟ୍ରେନ୍ସ ଆସୁଛି। ଯେତିକି ଭାଇରସ୍ ଆଉ ଏଜେଣ୍ଟ ଭିତରେ ଯେତିକି ଏକ୍ସପୋଜର, କଣ୍ଟାକ୍ଟ ରହୁଛି, ତାହାଦ୍ୱାରା ଭାଇରସ୍ ବି ନିଜକୁ ନିଜେ ଚେଞ୍ଜ କରୁଛି, ଆମେ ବି ଆମକୁ ନିଜକୁ ନିଜେ ଚେଞ୍ଜ କରୁଛୁ। ଆଜିକା ଦିନରେ ମାସ୍କ ୟୁନିଭର୍ସାଲ ହେଇଯାଇଛି, hand sanitization or hand hygiene ବହୁତ ଇମ୍ପ୍ରୁଭ୍ କରିଛି। ମୋର୍ ଦେନ୍ 50%, 50% ଲୋକ ପୁରା ଭାରତରେ ଗୋଟିଏ ଭ୍ୟାକ୍ସିନ୍ ଆଟଲିଷ୍ଟ ନେଇପାରିଛନ୍ତି। ସୋ ହୋଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ ହେଇଛି, ଏଜେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ ହେଇଛି। ସୋ ଏଥିଦ୍ୱାରା ଦିନେ ଦିନ ଦିନକୁ ଦିନ ଏହା ଦୁର୍ବଳ ହେବ। ଚତୁର୍ଥ ଲହର ପରେ ଯାହା ଶୁଣାଯାଇଛି, ଯେକୌଣସି ରେସ୍ପିରେଟରୀ ଇନଫେକ୍ସନ୍ ତାହାର କ୍ଷମତା ଓ ତାହାର ପ୍ରଭାବ ଯେମିତି ହେଉ କମିଯିବ।
ଆପଣ ଟିକେ ଆଗରୁ କହିଲେ ଯେ ୟାର ସଂକ୍ରମଣ ଶକ୍ତି ବଢ଼ିଯାଇଛି, କିନ୍ତୁ ଘାତକ ଶକ୍ତି କମିଯାଇଛି। ଜଣାଯାଇଛି ଯେ ଯେତେବେଳେ ସଂକ୍ରମଣ ଶକ୍ତିଟା ଅଧିକ ହେଇଯାଏ, ତା ବିରୁଦ୍ଧରେ ଗୋଟେ ଭାଇରସ୍ ହେଉ ବା ବ୍ୟାକ୍ଟେରିଆ ହେଉ, ତା ବିରୁଦ୍ଧରେ ଗୋଷ୍ଠୀଗତ ପ୍ରତିରୋଧୀ ଶକ୍ତି ବା ଯାହାକୁ ଆମେ ହର୍ଡ ଇମ୍ୟୁନିଟି ବୋଲି କହୁ, ସେଇଟା ବଢ଼ିଯାଇଥାଏ। ତେବେ ଆମ ଦେଶ ଆଉ ରାଜ୍ୟରେ ଏ ସ୍ଥିତି କ'ଣ ୟାର?
ଆପଣ ଗୋଟେ ଭଲ ଜିନିଷ କହିଲେ, ଗୋଷ୍ଠୀଗତ ପ୍ରତିରୋଧକ ଶକ୍ତି କିମ୍ବା ସାମୁଦାୟିକ ପ୍ରତିରୋଧକ ଶକ୍ତି, ଯାହାକୁ ଆମେ ହର୍ଡ ଇମ୍ୟୁନିଟି କହୁ, ତାର ଦୁଇଟି କାରଣ, ଦୁଇଟି କାରଣରେ ହର୍ଡ ଇମ୍ୟୁନିଟି କମ୍ୟୁନିଟିର ବଢ଼ିଯାଏ। ଗୋଟେ ହେଉଛି ନ୍ୟାଚୁରାଲ ଇନଫେକ୍ସନ୍। ଏବେ ବର୍ତ୍ତମାନ ପୁରା ଭାରତବର୍ଷରେ ଯେତେ ଲୋକ ଇନଫେକ୍ସନ୍ ହେଇଯାଇଛନ୍ତି, ତାଙ୍କର ନ୍ୟାଚୁରାଲ ଇନଫେକ୍ସନ୍ ଦ୍ୱାରା ତାଙ୍କର ଇମ୍ୟୁନିଟି ବଡ଼ିରେ ବିଲ୍ଡଅପ୍ ହେଇଛି। ଦ୍ୱିତୀୟ ହେଉଛି ଭ୍ୟାକ୍ସିନ୍ ଦ୍ୱାରା, so which is a induced immunity. So vaccination coverage ବଢ଼ିଯାଇଛି ଏବଂ ଇନଫେକ୍ସନ୍, ଯେତିକି ଲୋକ ଇନଫେକ୍ସନ୍ ହେଇକି ରିକଭର୍ଡ଼ କରିଯାଇଛନ୍ତି, ତାଙ୍କର ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ହେଇଛି। ଦୁଇଟି କାରଣରୁ ହର୍ଡ ଇମ୍ୟୁନିଟି ଅଲମୋଷ୍ଟ ଆମ ଭାରତରେ ଏବେ କହିପାରିବା 60ରୁ 70% ହର୍ଡ ଇମ୍ୟୁନିଟି ଅଛି, ଯାହାଦ୍ୱାରା ଘାତକ ଶକ୍ତି କମିଯାଇଛି ଆଉ ଯାହା ବି ଇନଫେକ୍ସନ୍ ଯେଉଁମାନଙ୍କୁ ହେଉଛି, ସେମାନେ ନ୍ୟାଚୁରାଲ ୱେରେ ରିକଭର କରିଯାଉଛନ୍ତି।